ଶେଷ ହେଲା ଆସନ ବୁଝାମଣା। କଂଗ୍ରେସ ଓ ସପା ଏକାଠି ଲଢ଼ିବେ ନିର୍ବାଚନ। ବିରୋଧୀ ଇଣ୍ଡିଆ ମେଣ୍ଟକୁ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ଧରଣର ଉନ୍ନତି ଦେଖିବାକୁ ମିଳିଛି। ବିରୋଧୀ ଇଣ୍ଡିଆ ମେଣ୍ଟ ସହଯୋଗୀ କଂଗ୍ରେସ ଓ ସମାଜବାଦ ପାର୍ଟି ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଅଖିଳେଶ ଯାଦବ ବୁଧବାର ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁପିରେ କଂଗ୍ରେସ ସହ ମେଣ୍ଟ ସ୍ଥିର ହୋଇଛି। ଉଭୟ ପକ୍ଷ ମଧ୍ୟରେ ବୁଝାମଣା ସ୍ଥିର ହୋଇଛି। ସମାଜବାଦ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ସହ ସପାର କୌଣସି ବିବାଦ ନାହିଁ। ସିଟ୍କୁ ନେଇ ଆଲୋଚନା ଚାଲିଥିଲା, ଯାହାକୁ ପାରସ୍ପରିକ ସହମତି ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ୟୁପିରେ ମେଣ୍ଟ ଫର୍ମୁଲା ଅନୁଯାୟୀ କଂଗ୍ରେସକୁ 17ଟି ଆସନ ମିଳିବ। ଏହି ତାଲିକାରେ ଅମରୋହ, ଝାନ୍ସୀ, ବୁଲନ୍ଦସହର, ରାୟବରେଲି, ଆମେଥି, କାନପୁର, ଫତେହପୁର ସିକ୍ରି, ବାନ୍ସଗାଁଓ, ସାହାରନପୁର, ସୀତାପୁର, ପ୍ରୟାଗରାଜ, ମହାରାଜଗଞ୍ଜ, ବାରାଣସୀ, ଦେଓରିଆ, ବାରାବାଙ୍କି, ଗାଜିଆବାଦ ଏବଂ ମଥୁରା ରହିଛି। ମାମଲା ତିନିଟି ଆସନରେ ଅଟକି ରହିଥିଲା। ତେବେ କୁହାଯାଉଛି ଯେ ଏହି ତିନିଟି ଆସନ ମୁରାଦାବାଦ, ବାଲିଆ ଓ ବିଷ୍ଣୋରରେ କଥାବାର୍ତ୍ତା ଅଟକି ରହିଥିଲା। ଅଖିଳେଶ ଯାଦବ ଏପର୍ଯ୍ୟନ୍ତ 31ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ମେଣ୍ଟ ଭାଙ୍ଗିବା ଖବର ପାଇ ଡିମ୍ପଲ ଯାଦବ କହିଥିଲେ ଯେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ମେଣ୍ଟ ଚୂଡ଼ାନ୍ତ ହେଲେ ତାହା ସ୍ପଷ୍ଟ କରାଯିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।